Welcome dear students. ଆଜି ଆମେ ଯେଉଁ ପ୍ରଶ୍ନ ଆଲୋଚନା କରିବା, ଏହା 2021 ମସିହା ନବୋଦୟ ପରୀକ୍ଷାରେ ଆସିଥିଲା। ତ ଦେଖ, ପ୍ରଶ୍ନଟି ହେଲା, ଯଦି 154 ଗୁଣନ 18 ସମାନ 2772 ହୁଏ, ତେବେ 27.72 ହରଣ 1.8 ସମାନ କେତେ? ପ୍ରଶ୍ନଟି ମୁଁ ଆଉଥରେ ପଢ଼ୁଛି। ଯଦି 154 ଗୁଣନ 18 ସମାନ 2772 ହୁଏ, ତେବେ 27.72 ହରଣ 1.8 ସମାନ କେତେ? ତ ପିଲାମାନେ, ଆସ ଆମେ ଏଇ ପ୍ରଶ୍ନଟି ଆଲୋଚନା କରିବା। ତ ଦେଖ ପିଲାମାନେ, 27.72 ହରଣ 1.8 କରିବା। ତ ଦେଖ, ପ୍ରଥମେ ଆମେ କ'ଣ କରିବା? ଏ ଯେଉଁ ଦଶମିକ ଚିହ୍ନ ଅଛି, ଏ ଦଶମିକ ଚିହ୍ନକୁ ଉଠେଇ ଆମେ ଏଇ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ତ ଦେଖ, 27.72କୁ ଯେତେବେଳେ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, କ'ଣ ହେବ? ଦେଖ, ଆମେ 2772 ଲେଖିଲେ। ତାପରେ ଦେଖ, 27.72 ଦଶମିକ ଚିହ୍ନ ପରେ ଆମର ଦକ୍ଷିଣ ପାର୍ଶ୍ୱରେ କେତୋଟି ଅଙ୍କ ଅଛି? ମାନେ ଦୁଇଟି ଅଙ୍କ ଅଛି। ଦେଖ, 7 ଆଉ 2। ଦକ୍ଷିଣ ପାର୍ଶ୍ୱରେ ଦୁଇଟି ଅଙ୍କ 7 ଆଉ 2 ଅଛି, ଦକ୍ଷିଣ ପାର୍ଶ୍ୱ ମାନେ ରାଇଟ୍ ସାଇଡ଼୍ରେ। ତ ଆମେ କ'ଣ କରିବା? ଏଇଠି ଆମେ ବିଭକ୍ତ ଚିହ୍ନ ଦେବା ଆଉ 1 ଲେଖିବା। ପ୍ରଥମେ 1 ଲେଖିକି ଏ ଯେଉଁ ଦଶମିକ ପରେ ଯେଉଁ ଦୁଇଟି ଅଙ୍କ ଅଛି, ମାନେ ରାଇଟ୍ ସାଇଡ଼୍ରେ, ତ ଆମେ ଦୁଇଟି ଶୂନ ଦେବା, ବୁଝିଲା? ତ 27.72 ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ଇଏ ହେଇଯିବ 2772 ବା 2772 ବାଏ 100 ହେଇଯିବ, ବୁଝିଲା? ତାପରେ ଦେଖ, ହରଣ ଚିହ୍ନ ଅଛି, ଆମେ ହରଣ ଚିହ୍ନ ଦେବା ଏବଂ ପୁଣି ଆମେ 1.8ର ଦଶମିକ ଚିହ୍ନକୁ ଉଠାଇବା, ଏହାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ତ ଆମେ ଏହାକୁ ଲେଖିବା 18, 1 8 18 ବାଏ ପ୍ରଥମେ 1 ଲେଖିବା। ତାପରେ ଆମେ ଦେଖିବା ଯେ ଦଶମିକ ଚିହ୍ନ ପରେ କେତୋଟି ଅଙ୍କ ଅଛି। ଦେଖ, ଗୋଟିଏ ଅଙ୍କ ଅଛି 8। ଦଶମିକ ଚିହ୍ନ ପରେ କେବଳ ଗୋଟିଏ ଅଙ୍କ 8 ଅଛି। ତ ଆମେ ଏଇ 1 ପରେ ଗୋଟିଏ ଶୂନ ଦେବା। ତ ପିଲାମାନେ, ଏଇଠି ମନେ ରଖ, ଦଶମିକ ଚିହ୍ନ ପରେ ରାଇଟ୍ ସାଇଡ଼୍ ବା ଦକ୍ଷିଣ ପାର୍ଶ୍ୱରେ ଯେତୋଟି ଅଙ୍କ ଥିବ, ଆମେ ବିଭକ୍ତ ଲେଖି 1 ଲେଖି 1ରେ ଆମେ ସେତିକି ଶୂନ ଦେବା, ବୁଝିଲା? ତ ଯଦି ଦଶମିକ ପରେ ଯଦି ଦୁଇଟି ଅଙ୍କ ଥିବ, ଆମେ 1 ପରେ ଦୁଇଟି ଶୂନ ଦେବା। ଯଦି ଦଶମିକ ପରେ ଗୋଟିଏ ଅଙ୍କ ଥିବ, 1 ପରେ ଗୋଟିଏ ଶୂନ ଦେବା। ଏପରି ଭାବରେ ଆମେ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରୁ, ବୁଝିଲା? ତାପରେ ଦେଖ, ଇକ୍ୱାଲ୍ ଟୁ, ବର୍ତ୍ତମାନ ଆମେ କ'ଣ କରିବା? ପ୍ରଥମେ ଅଛି ଦେଖ 2772 ବାଏ 100। ଆଚ୍ଛା, ଭଗ୍ନାଂଶର ହରଣ ଆସିଗଲା, ଇଏ ହରଣ, ଭଗ୍ନାଂଶର ହରଣ। ତ ଆମେ ହରଣ ଚିହ୍ନ କ'ଣ କରିବା? ଗୁଣନ। ଭଗ୍ନାଂଶର ହରଣ ହେଉଛି ଗୁଣନ ଲେଖିବା ଏବଂ ଏ ଯେଉଁ 18 ବିଭକ୍ତ 10 ଅଛି, ମାନେ ପର ଭଗ୍ନ ସଂଖ୍ୟାଟି, ପଛ ଭଗ୍ନ ସଂଖ୍ୟାଟି, ଏଇ ଲବହରକୁ ଆମେ ଓଲଟେଇ ଦେବା, ମାନେ 10 ବିଭକ୍ତ 18 ଲେଖିବା, 10 ବିଭକ୍ତ 18। ଏଇଟା ହେଉଛି ଆମର ଭଗ୍ନାଂଶର ହରଣ। ପିଲାମାନେ, ହରଣ ଯେତିକି ହେଇଥିବ, ହରଣ ଯେଉଁ ଭଗ୍ନାଂଶ ହେଇଥିବ, ଗୁଣନ ସେ ଓଲଟିଯିବ। ତ ହରଣ 18 ବିଭକ୍ତ 10 ମାନେ ଗୁଣନ 10 ବିଭକ୍ତ 18। ପ୍ରଥମ ଭଗ୍ନାଂଶ କିଛି ହେବନି, ତାର କିଛି ପରିବର୍ତ୍ତନ ହେବନି, କିନ୍ତୁ ହରଣ ଯେଉଁ ଭଗ୍ନାଂଶ ହେଇଥିବ, ସେ ଭଗ୍ନାଂଶର ଲବହର ଓଲଟିଯିବ। ଏଇଟା ହେଉଛି ଆମର ଭଗ୍ନାଂଶର ହରଣ, ବୁଝିହେଲା? ଏବେ ଆମେ 2772 ସମାନ ହେଉଛି, ଦେଖ ପ୍ରଶ୍ନ ଦେଖ, 154 ଗୁଣନ 18 ସମାନ 2772 କହିଛି। ତ ଆମେ ବର୍ତ୍ତମାନ ଏ 2772 ଜାଗାରେ 154 ଗୁଣନ 18 ଲେଖିପାରିବା। ତ ଦେଖ, 154 ଗୁଣନ 18 ଲେଖିପାରିବା। ତ ବାଏ କେତେ ଅଛି? ଦେଖ, ଏଇଟା ଅଛି 100। ତ 100 ଆଉ ଗୁଣନ କେତେ ଅଛି? 10 ବାଏ 18 ଅଛି, 10 ବାଏ 18, ବୁଝିଲା? ତାପରେ ପିଲାମାନେ, ଭଗ୍ନାଂଶର ଗୁଣନ କ'ଣ କରାଯାଏ? ଦେଖ, ଗୋଟିଏ ଭଗ୍ନାଂଶର ଲବ ଏବଂ ହରକୁ ଆମେ କାଟିପାରିବା। ଯଦି ଗୋଟିଏ ସଂଖ୍ୟାରେ କଟୁଥିବେ, ଆମେ କାଟିପାରିବା। ଗୋଟିଏ ଭଗ୍ନାଂଶର ଲବ ଏବଂ ହରକୁ ଆମେ କାଟିପାରିବା। ଦେଖ, ଏ ତଲେ ମୁଁ ଗୋଟେ ଉଦାହରଣ ବତେଇ ଦେଉଛି। ମନେକର 4 ବିଭକ୍ତ 5 ଗୁଣନ 10 ବିଭକ୍ତ 12 କରୁଛୁ। ତ ଆମେ 4 ଓ 12 କଟିବେ। ଦେଖ, ଉପରେ ଅଛି 4, ତଲେ ଅଛି 12, ଲବ ହର ଆମେ କାଟିପାରିବା। ତ ମନେକର 4 କେ 4, 4 ତିରି 12, କଟିଗଲା। ତାପରେ ଦେଖ, ଏ 5 ତଲେ ଅଛି ବା ହରରେ ଅଛି ଆଉ 10 ଉପରେ ଅଛି, ଲବରେ ଅଛି, ଇଏ ବି କଟିପାରିବେ। 5 କେ 5, 5 ଦୁଣେ 10। ଏପରି କାଟି ସାରିଲା ପରେ ଲବ ସହିତ ଲବକୁ ବା ଉପର ସଂଖ୍ୟାକୁ ଉପର ସଂଖ୍ୟା ସହିତ ଏବଂ ତଳ ସଂଖ୍ୟାକୁ ତଳ ସଂଖ୍ୟା ସହିତ ଆମେ ଗୁଣନ କରିଦେବା। ତ ଉପରେ ରହିଲା ମନେକର 1 ଗୁଣନ 2 ସମାନ 2 ବିଭକ୍ତ 1 ଗୁଣନ 3 ସମାନ 3। ଏଇଭଳିଆ ଭଗ୍ନାଂଶର ଗୁଣନ କରାଯାଏ। ତ ଠିକ୍ ସେଭଳିଆ ଏଇଠି ଦେଖ, 154 ଗୁଣନ 18 ଅଛି ଏବଂ ତଲେ ମଧ୍ୟ ଗୋଟେ 18 ଅଛି, 10 ବିଭକ୍ତ 18 ଅଛି। ତ ଗୋଟେ 18 ଲବରେ ଅଛି ଆଉ ଗୋଟେ 18 ହରରେ ଅଛି। ତ ଏଇ 18 କି 18 ଆଉ 18 କି 18 ଇଏ କଟିଯିବ, ବୁଝିହେଲା? ତ କଟିଗଲା। ଆଉ ଦେଖ, ଇଏ 10 ଅଛି, ଇଏ 100 ଅଛି। ତ ଆମେ ଏଠି 10 କେ 10, 10 ଦଶା 100 କହିଲେ ଚଳିବ, ନହେଲେ ଆମେ ଗୋଟେ ଶୂନ ଆଉ ଗୋଟେ ଶୂନ କାଟିଦେଲେ ମଧ୍ୟ ସମାନ କଥା। 10 କେ 10, 10 ଦଶା 100 କଟିଗଲା, ବୁଝିଲା? ତ ଉପରେ ରହିଲା ଦେଖ 154 ରହିଲା, 154 ଗୁଣନ 1 ରହିଲା, ପୁଣି ଏଠି ମଧ୍ୟ 1 ରହିଲା, ତ 154 ହେଲା ଆଉ ବିଭକ୍ତ 10 ରହିଲା, ଆର ଭଗ୍ନାଂଶ ସଂଖ୍ୟାରେ ମଧ୍ୟ 1 ରହିଲା, ତ 10 କେ 10 ହେଲା, 154 ବିଭକ୍ତ 10 ହେଲା, ବୁଝିଲା? ତାପରେ ପିଲାମାନେ, 154 ବିଭକ୍ତ 10କୁ ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ଦେଖ, ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ବର୍ତ୍ତମାନ ପ୍ରକାଶ କରିବା। ତ ଦେଖ, 154 ବିଭକ୍ତ 10 କ'ଣ ହେବ? ଆଚ୍ଛା, ପ୍ରଥମେ ଆମେ କହିବା ଯେ 1ରେ କେତୋଟି ଶୂନ ଅଛି ହରରେ? ହରରେ 1ରେ କେତୋଟି ଶୂନ ଅଛି? ମାନେ ହରରେ 1ରେ ଗୋଟିଏ ଶୂନ ଅଛି। ତ ଆମେ ଯେଉଁ ଦଶମିକରେ ପ୍ରକାଶ କରିବା 154 ବିଭକ୍ତ 10କୁ, ତ 154ର କ'ଣ ହେବ? ଏ ଯେଉଁ 4, ମାନେ ଏକକ ଘର ପଟରୁ ଯେଉଁ 4 ଅଛି ଏକକ ଘରେ, ତ ଗୋଟିଏ ଅଙ୍କକୁ ଛାଡ଼ି ଆମେ ଦଶମିକ ଚିହ୍ନ ଦେଇଦେବା। କାହିଁକି ଦେବା ନା 1ରେ ଗୋଟିଏ ଶୂନ ଅଛି। ଦେଖ, ହରରେ 1ରେ ଗୋଟିଏ ଶୂନ ଅଛି, ତ ଆମେ ଏକକ ସାଇଡ଼୍ରୁ, ଏକକ ଘର ସାଇଡ଼୍ରୁ ଗୋଟିଏ ଅଙ୍କକୁ ଛାଡ଼ି ଆମେ ଦଶମିକ ଚିହ୍ନ ଦେଇଦେବା। ମାନେ ଦେଖ, 154 ଯେଉଁ ଅଛି, ଆମେ ଏ 4 ପରେ ଦଶମିକ ଚିହ୍ନ ଦେଇଦେବା, ତ 15.4 ହେଇଯିବ, ବୁଝିଲା ପିଲାମାନେ? ତ ପିଲାମାନେ, ଆମେ ଆମର ଉତ୍ତର ବର୍ତ୍ତମାନ ପାଇଗଲେ। 15 ଦଶମିକ କେତେ ହେଲା? 4 ହେଲା ଆମର ଆନ୍ସାର୍। ମାନେ 27.72 ହରଣ 1.8 ସମାନ କେତେ ହେବ? 15.4 ହେବ, ବୁଝିହେଲା? ଏପରି ଭାବରେ ତୁମେ ଏଭଳିଆ ପ୍ରଶ୍ନର ସମାଧାନ କରିବ। ତ ଏବେ ମୁଁ ଆଉ କେତେ ଗୁଡ଼ିଏ ଉଦାହରଣ ଦେଖ ବତେଇ ଦେଉଛି। ମନେକର 154 ବାଇ 100 କରିବା। 154 ବାଇ 100 ଯଦି କରିବା, ଦେଖ ଏଇଠି 1 ପରେ କେତୋଟି ଶୂନ ଅଛି? 1 ପରେ ଦୁଇଟି ଶୂନ ଅଛି ଦେଖ ହରରେ। ତ ଆମେ ବର୍ତ୍ତମାନ ଏକକ ସାଇଡ଼୍ରୁ ଦୁଇଟି ଅଙ୍କ ଛାଡ଼ି ଦଶମିକ ଦେବା, ମାନେ 1.54 ହେଇଯିବ। ତାପରେ ପିଲାମାନେ, ମନେକର ଆମେ 154 ବାଇ 1000 କରିବା। 1ରେ ତିନୋଟି ଶୂନ ଅଛି। ଦେଖ, 1ରେ ତିନୋଟି ଶୂନ 1000। ତ ଆମେ ଏକକ ଘର ସାଇଡ଼୍ରୁ ତିନୋଟି ଅଙ୍କ ଛାଡ଼ି ଦଶମିକ ଦେବା, ମାନେ 4 5 1, ତିନୋଟି ଅଙ୍କ ଗଲା। ତାପରେ ଆମେ ଦଶମିକ ଦେବା ଏବଂ ଦଶମିକ ପରେ ଶୂନ ଲେଖିବା ଏଇଠି, ତ 0.154 ହେଲା ବୋଲି କହିବା, ବୁଝିଲା? ତ 1 ପରେ ତିନୋଟି ଅଙ୍କ ଅଛି, ଆମେ ଦଶମିକ ପରେ ତିନୋଟି ଅଙ୍କ ରଖିବା ବା ତିନୋଟି ଅଙ୍କ ଛାଡ଼ି ଦଶମିକ ଚିହ୍ନ ଦେବା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖ, 154 ବାଇ ମନେକର 10,000 କରିବା, 1ରେ ଚାରୋଟି ଶୂନ ଯଦି ଥିବ, ତ ଏଠି କ'ଣ କରିବା? ଦେଖ, ଦଶମିକ ଚିହ୍ନଟି ଚାରୋଟି ଘର ପରେ ପଡ଼ିବ ସେ। ତ ଦେଖ, ଗୋଟିଏ ଘର ହେଲା 4 5 1, ତିନୋଟି ଘର ଗଲା। ଆଚ୍ଛା, ଇଏ ଚାରୋଟି ଘର ବର୍ତ୍ତମାନ ଚାରୋଟି ଘର ପରେ ଦଶମିକ ଚିହ୍ନ ଦେବା, ତ ଆଉ ଗୋଟେ ଘର କ'ଣ ହେବ? ଆଉ ଗୋଟେ ଘର ହେଇଯିବ 0, 0 ହେଇଯିବ। ତାପରେ ଦଶମିକ ଚିହ୍ନ ପଡ଼ିବ ଏବଂ ତାପରେ ପୁଣି ଗୋଟେ ଶୂନ ଦେଇଦେବା, ମାନେ 0.0154 ହେବ, ବୁଝିଲା? ତ ପିଲାମାନେ, ମୁଁ ଆଉ ଥରେ ଦେଖ କହିଦେଉଛି, 27.72 ହରଣ 1.8 କରିବା ପାଇଁ କୁହାହେଇଛି। ତ 27.72 ତାକୁ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ, 27 7 2, ହରଣ ଚିହ୍ନ ଦେଲେ, ବାଏ 1ରେ ଦଶମିକ ପରେ ଦୁଇଟି ଅଙ୍କ, ଦୁଇଟି ଶୂନ ଦେଲେ, ହରଣ 1.8କୁ ଆମେ ଦଶମିକ ଉଠେଇଲେ, ତ 18 ବାଏ 1ରେ ଗୋଟିଏ ଶୂନ ଦେଲେ, ଯେହେତୁ ଦଶମିକ ପରେ ଗୋଟିଏ ଅଙ୍କ ଅଛି। ତାପରେ ଦେଖ, 2772 ବାଇ 100 ହରଣକୁ ଆମେ କ'ଣ କରିବା? ଗୁଣନ କଲେ ଏବଂ ହରଣ 18 ବିଭକ୍ତ 10 ଥିଲା, ତ ଆମେ ଗୁଣନ 10 ବିଭକ୍ତ 18 ଲେଖିଲେ। ଏଭଳିଆ କରାଯାଏ, ହରଣକୁ ଓଲଟା ଗୁଣନ କରାଯାଏ। ତାପରେ 2772 ଦେଖ, 154 ଗୁଣନ 18 ସମାନ 2772 ପ୍ରଶ୍ନରେ ଦିଆଯାଇଛି। ତ ଆମେ ବର୍ତ୍ତମାନ 2772 ଜାଗାରେ 154 ଗୁଣନ 18 ଲେଖିଲେ, ତ ବାଏ 100 ଗୁଣନ 10 ବିଭକ୍ତ 18 ହେଲା। ତ ଲବରେ ଯେଉଁ 18 ଅଛି ଉପରେ ଆଉ ତଲେ ଯେଉଁ 18 ଅଛି, ଇଏ 18ରେ କଟିଗଲା, 18 କି 18, 18 କି 18 କଟିଗଲା, ବୁଝିହେଲା? ଏବଂ 10 କେ 10, 10 ଦଶା 100 ମଧ୍ୟ କଟିଗଲା। ଲବ ହର କଟେ, ଗୁଣନରେ, ଭଗ୍ନାଂଶର ଗୁଣନରେ ଆମେ ଲବ ହର କାଟିବା। ତ 100 ଉପରେ ରହିଲା ଦେଖ, 154 ଗୁଣନ 1 ଗୁଣନ 1 ରହିଲା, ତ 154 ହେଲା ଏବଂ ତଲେ ରହିଲା 10 ଗୁଣନ 1, ତ 10 ହେଲା, ତ 154 ବିଭକ୍ତ 10 ହେଲା। ତାପରେ ଏଇ 154 ବିଭକ୍ତ 10କୁ ଆମେ ପୁଣି ଦଶମିକ ସଂଖ୍ୟାରେ ପ୍ରକାଶ କଲେ କେମିତି? ଦେଖ, 154 ବାଇ 10, 1ରେ ଗୋଟିଏ ଶୂନ ଅଛି ହରରେ, ତ ଗୋଟିଏ ଶୂନ ଅଛି ଯେହେତୁ ଆମେ ଏକକ ଘର ସାଇଡ଼୍ରୁ ଗୋଟିଏ ଅଙ୍କକୁ ଛାଡ଼ି ଆମେ ଦଶମିକ ଦେଲେ, ତ 4କୁ ଛାଡ଼ି ଆମେ ଦଶମିକ ଦେଲେ, ତ ଏ ହେଇଗଲା କେତେ? 15.4। ଇଏ ହେଲା ଆମର ଆନ୍ସର୍, ବୁଝିଲା? ଏଇଟା ହେଉଛି ଆମର ଉତ୍ତର। ତାପରେ ଦେଖ, ଆମେ ଆଉ କେତୋଟି ଉଦାହରଣ ବୁଝିଲେ। 154 ବାଇ 100 ଯଦି ହେବ କ'ଣ ହେବ? 1ରେ ଦୁଇଟି ଶୂନ ଅଛି, ତ ଆମେ ଏକକ ସାଇଡ଼୍ରୁ, ଏକକ ଘରରୁ, ଏକକ ଘର ସାଇଡ଼୍ରୁ ଆମେ ଦୁଇଟି ଅଙ୍କ ଛାଡ଼ି ଦଶମିକ ଚିହ୍ନ ଦେବା। ତ 4 ଆଉ 5, 54, ମାନେ 5 ଆଉ 4କୁ ଛାଡ଼ିକିରି ଆମେ ଦଶମିକ ଦେଲେ 1.54 ହୋଇଗଲା। ତାପରେ ଯଦି ଆମେ 154 ବାଇ 1000 କରିବା, 1ରେ ତିନୋଟି ଶୂନ ଅଛି, ତ ଆମେ ତିନୋଟି ଅଙ୍କ ଛାଡ଼ି ଆମେ ଦଶମିକ ଦେବା।
ତ 4 5 1କୁ ଆମେ ଛାଡ଼ିକିରି ଆମେ 0.154 ଲେଖିଲେ, ବୁଝିଲା? ଦଶମିକ ପରେ ତିନୋଟି ଅଙ୍କ ରହିଲା। ଯଦି ଆମେ 154 ବାଇ 10,000 କରିବା ବା ଏକରେ ଚାରୋଟି ଶୂନ ଅଛି, ତ ଏଠି କ'ଣ କରିବା? ଚାରୋଟି ଅଙ୍କ ପରେ ଇଏ ଦଶମିକ ପଡ଼ିବ। ତ ଗୋଟିଏ ଘର ହେଲା 4, ତାପରେ 5, ତାପରେ 1। ଆଉ ଗୋଟେ ଘର କାହାକୁ ଆମେ ନେବା? ଆଉ ଗୋଟେ ଘର ଆମେ ନେବା 0। ସେଠି ଆମେ ଲେଖିବା 0, ତାପରେ ଦେବା ଦଶମିକ ଏବଂ ଦଶମିକ ପରେ ଗୋଟିଏ ଶୂନ ଦେଇଦେବା। ତ ଇଏ ହେଉଛି 0.0154। ତ ପିଲାମାନେ, ମୁଁ ଭାବୁଛି ତୁମେ ନିଶ୍ଚିତ ଭାବରେ ଏ ପ୍ରଶ୍ନର ସମାଧାନ ବୁଝିପାରିଥିବ। ଯଦି ନବୋଦୟ ସମ୍ପର୍କିତ ଏଭଳିଆ କିଛି ପ୍ରଶ୍ନ ତୁମ ମନରେ ଥାଏ, ତାହେଲେ ତୁମେ କମେଣ୍ଟରେ ଲେଖିଲେ ମୁଁ ତୁମ ପାଇଁ ଗୋଟେ ଭିଡ଼ିଓ ପୁଣି ବନେଇଦେବି। ତ ଆଜିର ଭିଡ଼ିଓରେ ଏତିକି, ଧନ୍ୟବାଦ। ପୁଣି ଦେଖା ହେବା ଏକ ଅନ୍ୟ ଭିଡ଼ିଓରେ।